ୟା ବଢ଼ିବନି ନା, ୟା ବଢ଼ିବନି। ସବୁ ବାନ୍ଧିଛନ୍ତି ମାନସିକ, କେତେ ବନ୍ଧା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଜରିପୁଟ ହନୁମାନ ମନ୍ଦିର ନିକଟରେ। ଦେଖିପାରୁଛନ୍ତି ଏ ଯେଉଁ ପାହାଡ଼ ଉପରେ। ଚାଲନ୍ତୁ ଦେଖିବି ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣମାନେ ଯଦି ଆସୁଛନ୍ତି କି ବରୁଣେଇ ପାହାଡ଼, ତାହେଲେ ଏଠିକି ଆସିବା ଭୁଲିବେନି ଜମା। ଆମେ ବର୍ତ୍ତମାନ ଆସିଥିଲୁ ସେପଟ ସାଇଡ଼୍ରେ, ସେ ରାସ୍ତା। ଏନ୍ଏଚ୍ରୁ 4-5 କିଲୋମିଟର ହେବ ଜରିପୁଟ ହନୁମାନ ମନ୍ଦିର ପୀଠ, ମାତ୍ର 5 କିଲୋମିଟର ହେବ। ଚାଲନ୍ତୁ ଦେଖିବା ଆଗକୁ ରାସ୍ତା କେମିତି କ'ଣ ଅଛି। ଦେଖିପାରୁଥିବେ ଚାରିପଟ ସାଇଡ଼୍ ପୁରା ଗଛମୟ, ପୁରା ଜଙ୍ଗଲ ଭଳିଆ ଲାଗୁଛି ଦେଖିବାକୁ। କିନ୍ତୁ ପାଗ ପୁରା ବଢ଼ିଆ ଅଛି, ମସ୍ତ ଅଛି ପାଗ। ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଲେଫ୍ଟ ସାଇଡ଼୍ ବୁଲିବୁ ବର୍ତ୍ତମାନ। ମନ୍ଦିର ଗେଟ୍ ଏଇ ପାଖ ଲେଫ୍ଟ ସାଇଡ଼୍ ବର୍ତ୍ତମାନ ପଡ଼ିଲା। ଇଏ ହେଉଛି ତା ଗେଟ୍, ଜରିପୁଟ ହନୁମାନ ପୀଠର ଗେଟ୍ ଏଇଟା। ବର୍ତ୍ତମାନ ଉପରକୁ ଏଣ୍ଟ୍ରି କରିବୁ। ପାହାଡ଼ ଉପରେ ଅଛନ୍ତି ଠାକୁର ପୁରା। ଏଇ ଯେଉଁ ପାହାଡ଼ ଦେଖାଯାଉଛି ଏତେ ବଡ଼। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠୁଛୁ। ଏଇଟା ହେଉଛି ଗାଡ଼ି ରାସ୍ତା, ଏପଟେ ଗାଡ଼ି ଫାଡ଼ି ଯାଉଛି, ସେପଟେ ଅଛି ଚାଲିକି ଯିବେ, ସିଡ଼ି ଫିଡ଼ି ଅଛି ସେପଟ ସାଇଡ଼୍ ଯିବାକୁ। ଏଇଟା ହେଉଛି ଉଠାଣି ଭଳିଆ ହେଇଛି ପୁରା ଯିବାକୁ ଉପରକୁ, ପୁରା ବାଇକ୍ ପୁରା ଟର୍ଣ୍ଣିଂ ପଏଣ୍ଟ ବି ଅଛି ଉପରକୁ, ପୁରା ଉଠାଣି ଭଳିଆ ହେଇଛି, ପୁରା ପାହାଡ଼ ଉପରକୁ ଯିବାକୁ ଭଳିଆ। ଟୋଟାଲଟା ପୁରା ଉଠାଣି ଜାଗା, ପୁରା ପାହାଡ଼ ଭଳି ଉପରକୁ ଅଛି ନା। ଏ ମନ୍ଦିର ପାଖାପାଖି ପହଞ୍ଚିଗଲୁ ବର୍ତ୍ତମାନ। ଏଇଠି ମନ୍ଦିର ରାସ୍ତା। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ମୋତେ ତ ଠିକ୍ ଲାଗିଲାଣି, ସିଡ଼ି ତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଉପରକୁ ଯାଇକି କେମିତି କ'ଣ। ପୁରା କଲର୍ ଫଲର୍ ହେଇକି ସିଡ଼ି ପୁରା ଭଲ ଅଛି ସିଡ଼ି ଦେଖିବାକୁ। ମନ୍ଦିର ତ ଦେଖିବାକୁ ଭଲ ଲାଗୁଛି, ଚାରିପାର୍ଶ୍ୱ ପୁରା ମାର୍ବଲ ପଡ଼ିକି ପୁରା ଭଲ ଲାଗୁଛି ଦେଖିବା ପାଇଁ ଲାଗୁଛି, ଭଲ ପ୍ଲେସ୍। ଏଇଟା କ'ଣ? ଏଇଟା ହେଉଛି ଭିଉ ବାହାରର, କେତେ ଖାଲି ପୁରା ଜଙ୍ଗଲ ପୁରା ଭର୍ତ୍ତି, ଚାରିପଟାଙ୍କ ପୁରା ଜଙ୍ଗଲ, କଦଳୀ ଗଛ, ଦୂରରୁ ଦୂରରୁ ଦେଖିଲେ ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଉପର ଭିଉ ପୁରା ଅଲଗା ପ୍ରକାର ଲାଗୁଛି ନା, ପୁରା ଜଙ୍ଗଲ। ହଁ।
ସବୁ ବାନ୍ଧିଛନ୍ତି ମାନସିକ, କେତେ ବନ୍ଧା ହେଇଛି।
ସେଇ ମୟୂରଟାଟି।
ହୁଁ, ମୟୂର।
ଚନ୍ଦନ, ସେଇପଟେ ଯୋଉଟା ଥିଲାଟି।
ବଢ଼ିଆ ମୟୂର।
ହେଲା, ଉଠିବାକୁ ଉଠେଇନି ତା ଫଟୋ।
ୟା ବଢ଼ିବନି ନା, ୟା ବଢ଼ିବନି।
ତାଙ୍କର ଯିଏ ବସ୍ ତାକୁ ପଚାରିଲେ ସିଏ କହିବ।
ହଁ, ବଢ଼ିଆ ମୟୂର।
ଇଆଡ଼େ ବୁଲୁ ମୁହଁ।
ଏପଟ ସାଇଡ଼୍ ଗୋଟେ ମଣ୍ଡପ କରାହେଇଛି। ଏଠି କିଛି ନା କିଛି କ'ଣ ପ୍ରୋଗ୍ରାମ ହୁଏ। ଆଉ ପୁରା ମଣ୍ଡପ କରାହେଇଛି। ବାହାରର ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି ଦେଖିବାକୁ। ପୁରା ତଳକୁ ଅନେଇଲେ କେମିତି ଲାଗୁଛି ଦେଖୁଛନ୍ତି। ଆମେ ବର୍ତ୍ତମାନ ଆସିଥିଲୁ ସେପଟ ସାଇଡ଼୍ରେ, ସେ ରାସ୍ତା। କ'ଣ ଖାଇବାକୁ ଆଣିଛ? ଦିଅ ତାଙ୍କୁ, ଦିଅ। ମୟୂର ଦଉନ। କ'ଣ ଖାଇବାକୁ ଆଣିଛ ଦିଅ। ହେଁ, କିଛି ଆଣିନ? ଏ କିଛି ଆଣିନ? ବର୍ତ୍ତମାନ ପହଡ଼ ପଡ଼ୁଛି ନା।
ଚାଲନ୍ତୁ ଏଠି ଦେଖିଦେବା କ'ଣ ଲେଖା ହେଇଛି। ଏଠାରେ ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତି ଦିନ ଅନ୍ୟ ପ୍ରସାଦ ମିଳେ। ଆପଣମାନେ ଚାହିଁଲେ ପ୍ରସାଦ ଏଠି ଅର୍ଡ଼ର କରିକି ପାଇପାରିବେ।
ବଢ଼ିଆ ଲାଗୁଛି ନା ମନ୍ଦିରଟା? ଏଠି କ'ଣ ପ୍ରୋଗ୍ରାମ ଫୋଗ୍ରାମ ହୁଏ ଏଇଠି ଏଇଟାରେ। ମୟୂର ପୁରା ଉଡ଼ିକି ପଳେଇଲା ଉପରକୁ। ଆଁ, ପୁରା ଉପରକୁ ଗଲା ଉଡ଼ିକି।
ପୁରା ଅଲଗା ପ୍ରକାର ଭ୍ୟୁ ଲାଗୁଛି ଦେଖିଲେ ବାହାରଟା। ପୁରା ଜଙ୍ଗଲ ପୁରା ଭର୍ତ୍ତି, ପୁରା ଜଙ୍ଗଲମୟ।
ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛୁ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏଠି ପାଣି ବ୍ୟବସ୍ଥା ବି ଅଛି, ଟ୍ୟାପ୍ ଲାଗିଛି ଏପଟ ସାଇଡ଼୍। ଚାଲନ୍ତୁ, ମୁଁ ଚାଲି ଚାଲି ଦେଖେଇବି ଗଡ଼ାଣି ରାସ୍ତାଟା। ପୁରା ଏମିତି ଗଡ଼ି ଗଡ଼ି ଯିବ, ବିନା ଷ୍ଟାର୍ଟରେ ଗାଡ଼ି ପୁରା ଗଡ଼ିଯିବ ଏପଟ ତଳକୁ।
ଏଠି ଗେଟ୍ କରାଯାଇଛି, ରାତିରେ ସବୁ ଲକ୍ କରାହେଉଛି, ବାହାର କିଏ ଯିବେନି ରାତିରେ ନୁହଁ।
କାମ କରୁଥିଲା।
ଗାଡ଼ି ଆଉ ଷ୍ଟାର୍ଟ ଦରକାର ନାହିଁ, ପୁରା ବିନା ଷ୍ଟାର୍ଟରେ ଅଫ୍ରେ ବି ଗଡ଼ି ଯାଉଛି ଗାଡ଼ି।